ମତ୍ସ୍ୟ ପୁରାଣରେ ସ୍ୱପ୍ନର ଫଳ, କିଏ ଶୁଭ ଆଉ କିଏ ଅଶୁଭ, ଆସନ୍ତୁ ଜାଣିବା। ନମସ୍କାର, ସ୍ୱପ୍ନ ରହସ୍ୟର ଆଜିର ଏହି ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ବୃକ୍ଷରେ ଫଳ ଓ ପୁଷ୍ପ ହାନି ଦେଖିବା, ଘର ଭୁଷୁଡ଼ି ପଡ଼ିବା ଦେଖିବା, ଘର ଝାଡ଼ୁ ସଫା ହେଉଥିବାର ଦେଖିବା, ନିଜେ ପିଶାଚ, ରାକ୍ଷସ, ବାନର, ଭାଲୁ ଓ ମନୁଷ୍ୟ ସହିତ କ୍ରୀଡ଼ା କରୁଥିବାର ଦେଖିବା, ନିଜେ ଶତ୍ରୁ ଦ୍ୱାରା ପରାଜିତ ହେବାର ଦେଖିବା ଏବଂ ପରାଜିତ ହେବା ପରେ ରୋଗାଗ୍ରସ୍ତ ହେବା ଦେଖିବା ଭବିଷ୍ୟତରେ ଉତ୍ପାତଗ୍ରସ୍ତ ହେବାର ସୂଚନା ଦେଇଥାଏ। ସ୍ୱପ୍ନରେ କଷାୟ ବସ୍ତ୍ର ଧାରଣ କରିବା, ମହିଳାଙ୍କ ସହିତ କ୍ରୀଡ଼ା କରିବା, ତେଲ ପିଇବା ତଥା ତେଲରେ ସ୍ନାନ କରିବା, ଲାଲ ଫୁଲର ମାଳା ପିନ୍ଧିବା ଅଶୁଭ ଅଟେ। ଏହିପରି ଅନ୍ୟ ଦୁଃସ୍ୱପ୍ନକୁ ମଧ୍ୟ ଆମକୁ ବୁଝିବାକୁ ପଡ଼ିବ। ଦୁଃସ୍ୱପ୍ନ ଦେଖି ଅନ୍ୟକୁ କହିଦେବା ଆଉ ପୁଣି ଥରେ ଶୋଇପଡ଼ିବା ଉଚିତ। ଦର୍ଶକ ବନ୍ଧୁ, ପ୍ରାତଃକାଳରେ ଉଠି ସ୍ନାନ କରିବା, ତିଳରେ ହୋମ କରିବା, ବ୍ରାହ୍ମଣଙ୍କର ସେବା ପୂଜା କରିବା, ଭଗବାନ ଶ୍ରୀକୃଷ୍ଣଙ୍କର ସ୍ତୁତି କରିବା ତଥା ତାଙ୍କର ପୂଜା କରିବା ଶ୍ରେୟସ୍କର ଅଟେ। କାରଣ ଏହାଦ୍ୱାରା ଦୁଃସ୍ୱପ୍ନର ଅଶୁଭ ଫଳ ନଷ୍ଟ ହୋଇଥାଏ। ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟମ ସ୍କନ୍ଧର ତୃତୀୟ ଅଧ୍ୟାୟରେ ଥିବା ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରିବା ଏବଂ ଶୁଣିବା ଦ୍ୱାରା ମଧ୍ୟ ଅଶୁଭ ଫଳ ନାଶ ହୋଇଥାଏ। ଏଥିରେ 33 ଗୋଟି ଶ୍ଲୋକ ରହିଛି। ଯେଉଁମାନେ ସଂସ୍କୃତ ପଢ଼ିପାରିବେ ନାହିଁ, ସେମାନେ ଓଡ଼ିଆ ଭାଗବତରୁ ପଢ଼ିପାରିବେ। ରାତ୍ରିର ପ୍ରଥମ ପ୍ରହରରେ ଦେଖିଥିବା ସ୍ୱପ୍ନ ବର୍ଷକ ମଧ୍ୟରେ ଫଳିଥାଏ। ରାତ୍ରିର ଦ୍ୱିତୀୟ ପ୍ରହରରେ ଦେଖିଥିବା ସ୍ୱପ୍ନ 6 ମାସ ଭିତରେ ଫଳିଥାଏ। ତୃତୀୟ ପ୍ରହରରେ ଦେଖିଥିବା ସ୍ୱପ୍ନ 3 ମାସ ଭିତରେ ଏବଂ ଅରୁଣୋଦୟ ବେଳା ବା ସୂର୍ଯ୍ୟ ଉଦୟ ପୂର୍ବରୁ 96 ମିନିଟରେ ଦେଖିଥିବା ସ୍ୱପ୍ନ 10 ଦିନ ଭିତରେ ଫଳ ଦେଇଥାଏ। କିନ୍ତୁ ହଁ, ଗୋଟିଏ ରାତିରେ ଶୁଭ ଓ ଅଶୁଭ ଉଭୟ ସ୍ୱପ୍ନ ଦେଖିଲେ ସବା ଶେଷରେ ଦେଖୁଥିବା ସ୍ୱପ୍ନଟି ହିଁ ଫଳଦାୟକ ହୋଇଥାଏ। ଅର୍ଥାତ୍ ଏକାଧିକ ସ୍ୱପ୍ନ ଭିତରୁ ଶେଷରେ ଦେଖିଥିବା ସ୍ୱପ୍ନ ଶୁଭ ହେଲେ ଶୁଭ ଫଳ ଆଉ ଅଶୁଭ ହେଲେ ଅଶୁଭ ଫଳ ମିଳିଥାଏ। ଅନ୍ୟ ସ୍ୱପ୍ନର ଫଳ ଜମା ବି ମିଳେ ନାହିଁ। ତେଣୁ ଅଶୁଭ ସ୍ୱପ୍ନ ଦେଖିବା ପରେ ପୁଣି ଶୋଇପଡ଼ିବା, କାଳେ ପରେ ଶୁଭ ସ୍ୱପ୍ନ ଦେଖିବାକୁ ମିଳିବ ଏହି ଆଶାରେ ଭଲ ଅଟେ। ଏବଂ ଶୁଭ ସ୍ୱପ୍ନ ଦେଖିଲେ ସକାଳ ପର୍ଯ୍ୟନ୍ତ ଆଉ ନ ଶୋଇ ମେରୁଦଣ୍ଡ ସିଧା କରି ବସି ନାମ ଧ୍ୟାନ କରିବା ଉଚିତ। ଦର୍ଶକ ବନ୍ଧୁ, ଏହା ସହିତ ପର୍ବତ, ହାତୀ, ବୃଷଭ, ରାଜମହଲ ଉପରେ ଚଢ଼ିବା ଶୁଭଦାୟକ ସ୍ୱପ୍ନ ଅଟେ। ଏହା ନିଜ ସ୍ଥିତିରେ ଉନ୍ନତି ବା ଉଚ୍ଚ ପଦଲାଭର ସୂଚକ ଅଟେ। ସ୍ୱପ୍ନରେ ନିଜ ନାଭିରୁ ଘାସ ବା ଗଛ ଉଠିବା ଦେଖିବା, ଅନେକ ଭୁଜ ଦ୍ୱାରା ଯୁକ୍ତ ହେବା ଦେଖିବା, ଅନେକ ମସ୍ତକ ଦ୍ୱାରା ଯୁକ୍ତ ହେବା ଦେଖିବା ମଧ୍ୟ ବିକାଶର ସୂଚକ ଅଟେ। ଧଳା ଫୁଲର ମାଳା ପିନ୍ଧିବା ତଥା ଧଳା ବସ୍ତ୍ର ଧାରଣ କରିବା, ଚନ୍ଦ୍ର, ସୂର୍ଯ୍ୟ ଓ ତାରାମାନଙ୍କୁ ହାତ ମୁଠାରେ ଧରି ପୋଛିବା ଶୁଭ ଫଳ ଦେଇଥାଏ। ଏହା ସହିତ ଇନ୍ଦ୍ରଧ୍ୱଜକୁ ଆଲିଙ୍ଗନ କରିବା, ତାକୁ ଉପରକୁ ଉଠାଇବା, ପୃଥିବୀ ସମୁଦ୍ରକୁ ଗ୍ରାସ କରିବା, ଶତ୍ରୁମାନଙ୍କର ବଦ୍ଧ କରିବା, ବିବାଦରେ ବିଜୟ ହାସଲ କରିବା, ଦ୍ୟୁତି କ୍ରୀଡ଼ାରେ ଜିତିବା, ଯୁଦ୍ଧ ଜୟ କରିବା, ସଦ୍ୟ ବା ତାଜା ମାଂସ ବା ମାଛ ଖାଇବା, ପାୟସ ଭୋଜନ କରିବା ଶୁଭଫଳ ସୂଚକ ହୋଇଥାଏ। ସ୍ୱପ୍ନରେ ରକ୍ତ ଦେଖିବା ବା ରକ୍ତରେ ସ୍ନାନ କରିବା, ରକ୍ତ ଓ ମଦ୍ୟ ପାନ କରିବା, କ୍ଷୀର ପାନ କରିବା, ପୃଥିବୀ ବା ନିର୍ମଳ ଆକାଶ ଅନ୍ତ୍ର ଦ୍ୱାରା ବେଡ଼ିବା, ଗାଈ ବା ମଇଁଷିର ପହ୍ନାରେ ମୁହଁ ଲଗାଇ କ୍ଷୀର ପିଇବା ଅତ୍ୟନ୍ତ ଶୁଭଫଳ ଅଟେ। ସେହିପରି ସିଂହୀ, ହସ୍ତିନୀ ଓ ଘୋଡ଼ିର ସ୍ତନରେ ମୁହଁ ଲଗାଇ କ୍ଷୀର ପିଇବା ମଧ୍ୟ ଶୁଭାବହ ଅଟେ। ଦେବତା, ବ୍ରାହ୍ମଣ ଏବଂ ଗୁରୁଙ୍କଠାରୁ ପ୍ରସାଦ ପାଇବା ମଧ୍ୟ ଶୁଭ ଅଟେ। ସ୍ୱପ୍ନରେ ଗାଈକୁ ଜଳ ଦ୍ୱାରା ସ୍ନାନ କରାଇବା, ଗିରିଶୃଙ୍ଗ ଓ ଚନ୍ଦ୍ର ଉପରୁ ଖସି ପଡ଼ିବା ରାଜ୍ୟ ଲାଭ ସୂଚକ ହୋଇଥାଏ। ସ୍ୱପ୍ନରେ ରାଜ୍ୟାଭିଷେକ ଦେଖିବା, ମୁଣ୍ଡ କଟା ହେବାର ଦେଖିବା, ମୃତ୍ୟୁ ଦେଖିବା, ଅଗ୍ନିଦାହ ଦେଖିବା, ଘରେ ପୋଡ଼ିଯାଉଥିବା ଦେଖିବା, ରାଜ୍ୟ ଚିହ୍ନ ବା ଛତ୍ରଚାମର, ସିଂହାସନ ଆଦି ପ୍ରାପ୍ତ କରିବା, ବୀଣା ନାମକ ବାଦ୍ୟଯନ୍ତ୍ରକୁ ପ୍ରଣାମ କରିବା, ପାଣିରେ ପହଁରିବା, ଦୁର୍ଲଗ୍ନ ପଦାର୍ଥକୁ ଲଙ୍ଘିବା ଶୁଭସୂଚକ ଅଟେ। ହାତୀ, ଘୋଡ଼ି ବା ଗାଈ ନିଜ ଘରେ ପ୍ରସବ କରାଇବା, ଘୋଡ଼ା ଉପରେ ଚଢ଼ିବା ତଥା ସ୍ୱପ୍ନରେ କ୍ରନ୍ଦନ କରିବା ଶୁଭ ସୂଚକ ଅଟେ। ଶୁଭ ସ୍ତ୍ରୀମାନଙ୍କୁ ପ୍ରାପ୍ତ କରିବା କିମ୍ବା ସେମାନଙ୍କୁ ଆଲିଙ୍ଗନ କରିବା, ନିଗଡ଼ ବା ବେକରୁ ଗୋଡ଼ ପର୍ଯ୍ୟନ୍ତ ଲୁହା ଜଞ୍ଜିରରେ ବନ୍ଧା ହେବା ଏବଂ ସାରା ଶରୀରରେ ବିଷ୍ଠା ବୋଳା ହେବା ଦେଖିବା ଅତ୍ୟନ୍ତ ଶୁଭଦାୟକ ସ୍ୱପ୍ନ ଅଟେ। ସ୍ୱପ୍ନରେ ଜୀବିତ ରାଜା ବା ଜୀବିତ ମିତ୍ରମାନଙ୍କର ଦର୍ଶନ କରିବା, ଦେବତାମାନଙ୍କୁ ଦର୍ଶନ କରିବା, ନିର୍ମଳ ଜଳାଶୟକୁ ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହିସବୁ ଶୁଭ ସ୍ୱପ୍ନ ଦେଖିଲେ ମଣିଷ ନିଶ୍ଚିନ୍ତ ରୂପେ ବିନା ପ୍ରୟାସରେ ଧନ ଲାଭ କରିଥାଏ। ଏହି ଶୁଭ ସ୍ୱପ୍ନ ଦେଖିଲେ ଧାର୍ମିକ ଓ ବରିଷ୍ଠ ବ୍ୟକ୍ତି ନିଶ୍ଚିତ ଶୁଭ ଫଳ ପାଇଥାଏ।
ଅପରପକ୍ଷରେ ରୋଗୀ ବ୍ୟକ୍ତି ଏପରି ଶୁଭ ସ୍ୱପ୍ନ ଦେଖିଲେ ରୋଗରୁ ମୁକ୍ତ ହୋଇଥାଏ ବୋଲି ମତ୍ସ୍ୟ ପୁରାଣରେ ଭଗବାନ ମତ୍ସ୍ୟ ମନୁକୁ କହିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ମତ୍ସ୍ୟ ପୁରାଣରେ ଉଲ୍ଲେଖ ଥିବା ଅନୁସାରେ ଏହିସବୁ ସ୍ୱପ୍ନ ଏହିଭଳି ଭାବରେ ଫଳ ପ୍ରଦାନ କରିଥାଏ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।